ପମ୍ପରୁ ମିଳିଲା ବଡ଼ ସୁରାକ। ସେଦିନ କିଏ ନେଇଥିଲା ପେଟ୍ରୋଲ? କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ସିସିଟିଭି ଫୁଟେଜ। ଏଥର ସବୁ ସତ ଆସିବ ପଦାକୁ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆତ୍ମାହୁତି ପାଇଁ ପୀଡ଼ିତାଙ୍କୁ କିଏ ମତାଇଥିଲେ, ନା ପୀଡ଼ିତା ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ଅଥବା ଏହା ପଛରେ ରହିଛି କି କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର? ଏହି ସବୁ ଅସମାହିତ ପ୍ରଶ୍ନ ଉପରୁ ପରଦା ହଟାଇବା ପାଇଁ ଜୋରଦାର ତଦନ୍ତ ଚଳାଇଛି ଟିମ୍। ଏହି କ୍ରମରେ ବାଲେଶ୍ୱର ସ୍ଥିତ ଏଫ୍ଏମ୍ କଲେଜରେ ପହଞ୍ଚିଛନ୍ତି ତିନୋଟି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ଭୋଗରାଇ ବ୍ଲକ ପଳାସିଆ ଗାଁରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ବି ପଚରାଉଚରା କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଲେଜ ପାଖରେ ଥିବା ପେଟ୍ରୋଲ ପମ୍ପକୁ ଯାଇ ବି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। 12 ତାରିଖରେ ସେହି ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ବୋତଲରେ ପେଟ୍ରୋଲ କିଣି ନେଇଥିବାର ସିସିଟିଭି ଫୁଟେଜ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଥିବା କୁହାଯାଉଛି। ଫକୀରମୋହନ ମହାବିଦ୍ୟାଳୟ ନିକଟରେ ତାରିଣୀ ପେଟ୍ରୋଲ ପମ୍ପ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ଜବତ କରିଛି। ତେବେ ପେଟ୍ରୋଲ କିଣିଥିବା ଯୁବତୀ ଜଣକ କିଏ, ସେ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣିଥିଲେ ଏବଂ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସହ ଏହି ପେଟ୍ରୋଲର ସମ୍ପର୍କ ରହିଛି କି ନାହିଁ, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନି। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ଏହି ସୁରାକ ପାଇବା ପରେ ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।